ସୁନା ଦରରେ ବଡ଼ ହ୍ରାସ। ଦେଶ ସମେତ ବିଶ୍ୱ ସ୍ତରରେ ସୁନା ଦରରେ ହ୍ରାସ ପାଇଛି। ଆଉ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1790 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1650 ଟଙ୍କା ହ୍ରାସ ପାଇଛି। ସେହିଭଳି ସୁନା ଦର ହ୍ରାସ ପରେ ଭୁବନେଶ୍ବରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 72,000 ଟଙ୍କା ହୋଇଛି। ପୂର୍ବରୁ ଭୁବନେଶ୍ବରରେ 22 କ୍ୟାରେଟ୍ ସୁନା ଦର ଥିଲା 73,800 ଟଙ୍କା। ଆପଣଙ୍କୁ କହି ରଖୁଛୁ ଯେ ଆଜିର ସବୁଠୁ ବଡ଼ ଖବର କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ଦେଶ ପାଇଁ, କାହିଁକିନା ବିଶ୍ୱରେ ଯେତେବେଳେ ସୁନା ଦର ଏପଟ ସେପଟ ହୁଏ ବା ଉଚ୍ଚା ବା ନିଚା ହୁଏ, ସେତେବେଳେ ଦେଶରେ ମଧ୍ୟ ଇଫେକ୍ଟ ପଡ଼େ ଏବଂ ଏକ ଭଲ ଇଫେକ୍ଟ ପଡ଼ିଛି କହିପାରିବା ସୁନା ଦର ଉପରେ ବା ସୁନା ଦର କମିଛି, ଲୋକଙ୍କ ପାଇଁ ଆଉ ଟିକେ ସହଜ ହେବ କିଣିବା। ଯେଉଁ ସୁନା ଦର 77,000 ଉପରକୁ ମଧ୍ୟ ଟପିଥିଲା, ତାହା ଆଜି 72,000, 22 କ୍ୟାରେଟ୍ ପିଛା ମୁଁ କହୁଛି, ଆସି ପହଞ୍ଚିଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, 2 ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କେମିତି ଏମସିଏକ୍ସରେ ସୁନା ଦର ଖସିଥିଲା ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି, ସୁନା ଦର ଖସିଲା, ୟାର ବଡ଼ କାରଣ ଟ୍ରମ୍ପ ଆମେରିକାରେ ବିଜୟ ହେବା, କିଭଳି ଦେଖୁଛନ୍ତି?
ହଁ, ଯଦି ଦେଖିବା ମ୍ୟାଡାମ, ସୁନା ଦର ବଢିଲା କଣ ପାଇଁ? ଯଦି ଆମେ ଦେଖିବା ଯେ 52,000, 53,000ରୁ ବଢି ବଢି 70,000, ତାପରେ ଆପଣଙ୍କର 82,000 ପର୍ଯ୍ୟନ୍ତ ପଳେଇଲା 24 କ୍ୟାରେଟର ସୁନା ଦର। ଯୋଉଟାକି ଆପଣଙ୍କର ଧନତେରାସ କିମ୍ବା ଆପଣଙ୍କର ଦିୱାଲି ଟାଇମରେ ଆପଣ ଯଦି ଦେଖିବେ, ସେତେବେଳେ ସମସ୍ତଙ୍କ ମାଇଣ୍ଡରେ ଏଇଟା ରହିଥିଲା ଯେ ଆମେ ଏତେ ହାଇ ପ୍ରାଇସରେ ବି ଆମେ କେମିତି କିଣିବୁ। ତଥାପି ବି ଲୋକମାନେ କିଣିଥିଲେ। କିନ୍ତୁ ତା ଭିତରେ ବି ଲୋକମାନଙ୍କ ମଧ୍ୟରେ ସେଇ ଥିଲା ଯେ ଏତେ ପ୍ରାଇସ୍ ବଢିଗଲା, ଆମେ କେମିତି କିଣିବା। କିନ୍ତୁ ଯୋଉ ହିସାବରେ ବଢି ଯାଇଥିଲା, ରିଜନ ବିହାଇଣ୍ଡ ଥିଲା ତା ପଛରେ ଯେ ଆମେରିକାର ଯୋଉ ଫେଡେରାଲ ରିଜର୍ଭ, ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ, ସିଏ ଇଣ୍ଡିକେଟ କରିଥିଲେ ଯେ ଇଣ୍ଟରେଷ୍ଟ ରେଟ୍କୁ କଟ୍ କରିବେ। ତେଣୁ ଇଣ୍ଟରେଷ୍ଟ ରେଟ୍କୁ ଯେତେବେଳେ କଟ୍ କରିବା ପାଇଁ, ଯେତେବେଳେ ବାଇଡେନଙ୍କ ସରକାରଙ୍କ ଟାଇମରେ, ଯେତେବେଳେ ଇଏ ବର୍ତ୍ତମାନ ଯଦି ଦେଖିବେ ଯେ ବାଇଡେନଙ୍କ ଟାଇମରେ ଯେ ଇଣ୍ଟରେଷ୍ଟ ରେଟ୍ କଟ୍ କରି, ତେଣୁ ଇନଫ୍ଲେସନ ପ୍ରେସର ବି ପଡିବ। ତେଣୁ ସେଥିପାଇଁ ସୁନାର ପ୍ରାଇସଟା ବଢି ବଢି ଚାଲିଥିଲା, ଯୋଉଟା କି ଆନ୍ତର୍ଜାତୀୟ ବଜାରରେ $2801 ପର ଟ୍ରୟ ଆଉନ୍ସ ପହଞ୍ଚି ଯାଇଥିଲା, ଯୋଉଟା କି ସେଟା କିଛି ଦିନ ପୂର୍ବରୁ ଥିଲା ପାଖାପାଖି 2300, 2400 ଡଲାର। ତେଣୁ ଯେତେବେଳେ ସେ ପ୍ରାଇସଟା ଏତେ ବଢିଗଲା, ତେଣୁ ସେଇ ହିସାବରେ ରହୁଥିଲା ଯେ ଆଗକୁ ଆହୁରି ବଢିଯିବ ବୋଲି। କିନ୍ତୁ ଯେତେବେଳେ ଟ୍ରମ୍ପ ଆସିଲେ, ଜିତିକି ଆସିଲେ, ତେଣୁ ସେତେବେଳେ ତାଙ୍କର ଇକୋନୋମିକ ପଲିସିରେ ଯେ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ କଟ୍ କରିବାନି, ତେଣୁ ଇଣ୍ଟରେଷ୍ଟ ରେଟ୍ ଆମେ ତାକୁ ମେଣ୍ଟେନ କରିବା। ତେଣୁ ଯାହା ବି ହେଲେ ଏସବୁ ପ୍ରେସର ରହିବ ଯେତେବେଳେ, ତେଣୁ ସୁନାର ଯୋଉ ଚାହିଦାଟା ଯୋଉ ବଢି ଯାଉଥିଲା, ସେଇଟା ବର୍ତ୍ତମାନ ଟିକେ ଫଲ୍ କରିଗଲା। ଫଲ୍ କରିବା ଯୋଗୁଁ 2801 ଡଲାରରୁ ଆଜିର ଯଦି ଦେଖିବା $2672 ବର୍ତ୍ତମାନ ଟ୍ରେଡ୍ କରୁଛି। ତେଣୁ ଯୋଉ ଏତେ ବଡ ଫଲ୍ ହେଇଗଲା, ତେଣୁ ତାର ଡାଇରେକ୍ଟ ଇମ୍ପାକ୍ଟ ପଡିଲା ଆମର ଭାରତୀୟ ବଜାରରେ ମଧ୍ୟ। ତେଣୁ ଯଦି ଦେଖିବା, ଆଜି ଗୋଟେ ଦିନରେ ଯଦି ପାଖାପାଖି 1800 ଟଙ୍କା ଆପଣଙ୍କର ଖସି ଯାଇଛି, ଯୋଉଟା କି ଆପଣ 22 କ୍ୟାରେଟ କଥା ଯଦି କହିବା। ତେଣୁ ଏଇଟା ହଉଛି ତାର ପ୍ରମୁଖ କାରଣ।
ସାର୍, ଯେତେବେଳେ ଟ୍ରମ୍ପ ତାଙ୍କର ଅଭିଭାଷଣ ଗତକାଲି ରଖୁଥିଲେ ବିଜୟ ହେବା ପରେ, ସେ ସେଇ ଅଭିଭାଷଣରେ ୱାରକୁ ମଧ୍ୟ ସ୍ଥାନ ଦେଇଥିଲେ ଯେ ମୁଁ ଜମା ଯୁଦ୍ଧ ଆରମ୍ଭ କରିବି ନାହିଁ, ଆଉ ଯେହେତୁ ପୁତିନଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ଇଏ ଯୁଦ୍ଧର ବରଂ ପରିସମାପ୍ତି ଘଟିବ, ହୁଏତ ୟୁକ୍ରେନ ପାଇଁ ଯେଉଁ ସୈନ୍ୟ ବାଇଡେନ ଯୋଗାଇ ଦେଉଥିଲେ, ଅର୍ଥ ଦେଉଥିଲେ, ତାକୁ ଇଏ ଅପସାରଣ କରିନେବେ।
ଆଉ ଆମର ଭାରତୀୟ ବଜାରରେ ପ୍ରାଇସ୍
ତ ଇଏ କୋଉଠି ନା କୋଉଠି ଏଇଥିରୁ ହିଁ ଅନୁମାନ କରି ହେଉଥିଲା କି ଯେ ସୁନା ଦର କମିବା ଆଉ ଏକଦମ ସ୍ୱାଭାବିକ କଥା?
ଦେଖନ୍ତୁ, ସିଏ ହଉଛି ଗୋଟେ ଜିନିଷ ଯୋଉଟା କି ଆପଣଙ୍କର ଜିଓ ପଲିଟିକାଲ ସିଚୁଏସନ ଯେତେବେଳେ ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ, କାରଣ ସେତେବେଳେ ରଷିଆ ୟୁକ୍ରେନ ୱାର, ଏପଟେ ଇସ୍ରାଏଲ ସହିତ ଇରାନର ୱାର, ତେଣୁ ଯେତେବେଳେ ଏଣ୍ଟାୟାର ୱାର୍ଲଡ ଯେତେବେଳେ ଗୋଟେ ୱାର ଭିତରେ ଗତି କରୁଛି, ସେତେବେଳେ ଇକୋନୋମିକ ସିଚୁଏସନ ବି ଖରାପ ଆଡକୁ ଯାଉଥିଲା। କିନ୍ତୁ ଯଦି ଟ୍ରମ୍ପଙ୍କ କଥା କହିବା, ଆମେରିକାକୁ ଯିଏ ସାମ୍ନା କରିବାକୁ ଯିବ, ସିଏ ତାକୁ ଛାଡିବେନି, କାରଣ ସେ ଯାହା ବି ହେଲେ ସିଏ ସେଇ ହିସାବରେ ରହିଥିଲେ। ତେଣୁ ନାଟୋକୁ ଯେତେବେଳେ ଆପଣଙ୍କର ନାଟୋ ଯେତେବେଳେ ରହିଛି, ରଷିଆକୁ ଯେତେବେଳେ ସେ ଯେତେବେଳେ ମାନେ ଏ ଯୁଦ୍ଧକୁ ଯେତେବେଳେ ସପୋର୍ଟ କରିବେ କି ଅପୋଜ କରିବେ, ତେଣୁ ସେ ଯୋଉ ସିଚୁଏସନ ଭିତରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ତାଙ୍କର ଅଭିଭାଷଣରେ ସେ କହୁଛନ୍ତି ସିଏ ଟିକେ ଶାନ୍ତି ଚାହିଁବେ। ଯଦି ତାଙ୍କ ସହିତ କିଏ ଲାଗିବ, ସେ କାହାକୁ ଛାଡିବେ, କିନ୍ତୁ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଶାନ୍ତିରେ ରହିବା ପାଇଁ କି ଦେବା ପାଇଁ ଚାହୁଁଛନ୍ତି। ତେଣୁ ସିଏ ବି ଇମ୍ପାକ୍ଟ ପଡୁଛି।
ଯେ ଇକୋନୋମି ବା ଆପଣଙ୍କର ମାର୍କେଟ ଉପରେ।
ଯାହା ଆପଣ କହିଲେ ଯେ ଟ୍ରମ୍ପଙ୍କ ପଲିସି ଆମେରିକାନ ଫାର୍ଷ୍ଟ, କିନ୍ତୁ ଏଥିରେ ଅନେକ ଭଲ ମଧ୍ୟ ବିଶ୍ୱରେ ପ୍ରଭାବ ପକାଇବାକୁ ଯାଉଛି। ଯେମିତିକି ଆମେ ଜାଣିଛେ ଯେ କୋଉଠି ନା କୋଉଠି ତେଲ ଉତ୍ପାଦନ ବଢିବ ଆଉ ଏବେ ସୁନା ଦର ହ୍ରାସ। କିନ୍ତୁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଚାଇନାର ଟ୍ରେଡ୍ ୱାର ବି ଏଥିପାଇଁ ଏକ ମୁଖ୍ୟ କାରଣ କି? ଚାଇନାରେ ଯଦିଓ ଆଜି ଇକୋନୋମିକାଲ ମିଟିଂ ମଧ୍ୟ ଆଜିକାଲି ଚାଲିଛି, କିନ୍ତୁ ଟ୍ରେଡ୍ ୱାର ଏକ ବଡ କାରଣ ନୁହେଁ କି?
ଦେଖନ୍ତୁ, ଚାଇନା ହଉଛି ଗୋଟେ ଏତେ ବଡ କଣ୍ଟ୍ରି, ଏଣ୍ଟାୟାର ୱାର୍ଲଡର ଇକୋନୋମିକୁ ଯଦି ଆପଣଙ୍କର ସବୁଠୁ ବା ୱାର୍ଲଡକୁ ସେ ସପ୍ଲାଏ କରୁଛି ତାର ମ୍ୟାନୁଫ୍ୟାକ୍ଚରିଂ ଚାଇନାରେ କରିକି। ତେଣୁ ଯଦି ଆପଣ ଯେକୌଣସି କଣ୍ଟ୍ରିକୁ ଯିବେ, ଚାଇନାରୁ ଏକ୍ସପୋର୍ଟ ହେଇଥିବା ମାଲ ସେଠି ଆପଣଙ୍କର ପାଇପାରିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଚାଇନା ଆଉ ଆମେରିକା ମଧ୍ୟରେ, ଆଉ ଯେତେବେଳେ ବର୍ତ୍ତମାନ ଟ୍ରମ୍ପ ଯେତେବେଳେ ଆସିବେ, ଯେତେବେଳେ ଯାହା ବି ହେଲେ ଚାଇନା ସେଥିରେ ଦବିବ, କାରଣ ଚାଇନାର ଇକୋନୋମିକ ସିଚୁଏସନ ବି ଖରାପ ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବାଇଡେନ ଏସବୁ ଲାଷ୍ଟ ମୋମେଣ୍ଟ ବେଳକୁ ଚାଇନାର ସିଚୁଏସନ ଟିକେ ବେଟର ହବା ପାଇଁ ଯାଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଆସିଲେ, ତେଣୁ ଟ୍ରମ୍ପ ବି ଦେଖିବେ ଯେ ଆମେରିକା ଚାଇନାକୁ କେତେ ଆକ୍ସେପ୍ଟ କରିବ କି କେତେ ରିଜେକ୍ଟ କରିବ। ତେଣୁ ସେଇଟା ବି ଗୋଟେ ଆମକୁ ଦେଖିବାର ଅଛି। କିନ୍ତୁ ଯେହେତୁ ଭାରତ ସହିତ ଟ୍ରମ୍ପଙ୍କର ରିଲେସନସିପ ଭଲ ବା ମୋଦିଜୀଙ୍କ ସହିତ ଟ୍ରମ୍ପଙ୍କର ରିଲେସନସିପ ଭଲ, ବନ୍ଧୁତ୍ୱ ଭଲ ହିସାବରେ ରହିଛି, ତେଣୁ ସେଥିପାଇଁ ଆମେ ପଜିଟିଭ ଆମେ ଦେଖିପାରିବା ଯେ ସିଏ ଭାରତ ବିରୋଧୀ ବେଶୀ କିଛି କରିବେ ନାହିଁ। କାରଣ ଅଦର ଯୋଉ କଣ୍ଟ୍ରିକୁ ଯେତେବେଳେ ସିଏ ଟ୍ରମ୍ପ ଯେତେବେଳେ କହୁଛନ୍ତି ଆମେରିକା ଫାର୍ଷ୍ଟ, ଯେ ମୁଁ ଦେଖିବି ଆମେରିକାକୁ ପ୍ରଥମ ଦେଖିବି, ତାପରେ ଯାଇ
ତାହା ସ୍ୱାଭାବିକ ବି, କୌଣସି ଦେଶର କୌଣସି ରାଷ୍ଟ୍ରର ମୁଖ୍ୟ ସେ ପ୍ରଥମେ ରାଷ୍ଟ୍ରର ନାଗରିକଙ୍କୁ ହିଁ ଦେଖିବେ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ସାର୍, ଇଏ ଯୋଉ ସୁନା ଦରରେ ହ୍ରାସ, ଇଏ ସର୍ଟ ଟର୍ମ ପାଇଁ ନା ନାଇଁ? ଆମେ ୟା ବି ଆଶା କରିପାରିବେ ଯେ 2025ରେ ମଧ୍ୟ ଲଙ୍ଗ ଟର୍ମ ପାଇଁ ସୁନା ଦର କିଛି ଏଭଳି ରହିବ, ପରିବର୍ତ୍ତନ ହେବ ନାହିଁ?
ଦେଖନ୍ତୁ, ଯଦି ବର୍ତ୍ତମାନ ଯେହେତୁ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଗୋଟେ ପଜ୍ ହଉଛି, ତେଣୁ ସେଥିପାଇଁ ସୁନା ଦର ଖସିଲା। ଯଦି ଏଥିରେ ଦିଟା ଜିନିଷ ରହିବ, ଯଦି ଇକୋନୋମି ଟର୍ନ ଆରାଉଣ୍ଡ ହେଲା, ଆମେରିକାର ଇକୋନୋମି ବେଟର ଆଡ଼କୁ ଗଲା, ଆଉ ସେପଟେ ଯଦି ଇଣ୍ଟରେଷ୍ଟ ରେଟ୍ ସେତେବେଳେ କଟ୍ ହଉଛି, ଦେନ୍ ଇଣ୍ଟରେଷ୍ଟ ସୁନା ରେଟ୍ ଆଉ ବେଶୀ ବଢିବ ନାହିଁ। ଯଦି ଆପଣଙ୍କର ଇକୋନୋମି ଯଦି ଟର୍ନ ଆରାଉଣ୍ଡ ହଉନି, ବଟ୍ ତାପରେ ଇଣ୍ଟରେଷ୍ଟ ରେଟ୍ କଟ୍ କରୁଛନ୍ତି, ସେତେବେଳକୁ ଇଣ୍ଟରେଷ୍ଟ ରେଟ୍ ବଢିବ। ତେଣୁ ବର୍ତ୍ତମାନ ଇଟ୍ is two early ଯେ ଆମେ କହିପାରିବା ନି ଯେ ବର୍ତ୍ତମାନ ସୁନା ରେଟ୍ ବର୍ତ୍ତମାନ ଏଠୁ କୁଆଡକୁ ଯିବ, କାରଣ ଏଇଟା ହଉଛି ଗୋଟେ ପ୍ରମୁଖ କାରଣ। ବଟ୍ ତା ସହିତ ଯେତେବେଳେ ସୁନା ରେଟ୍ ଏଇଥିପାଇଁ ବି ବଢୁଛି, ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା କିଣୁଛନ୍ତି, ଯେମିତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି କିଣୁଛନ୍ତି, ଆମେରିକାର ଫେଡେରାଲ ରିଜର୍ଭ ବି ସେ କିଣୁଛନ୍ତି, ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ ବି କିଣୁଛନ୍ତି। ତେଣୁ ଟନ୍ ଟନ୍ ସୁନା ସେମାନେ ଗଚ୍ଛିତ ରଖୁଛନ୍ତି। ତେଣୁ ଆଗକୁ ସେମାନେ ଇକୋନୋମିକୁ ଯେତେବେଳେ ଇମ୍ବାଲାନ୍ସ ହଉଛି, ଯେତେବେଳେ କରେନ୍ସିର ଯେତେବେଳେ
ଏବଂ ଶ୍ରୀଯୁକ୍ତ ଲେଙ୍କା, 2025ରେ ସୁନାର ଦରର ରିପୋର୍ଟ କାର୍ଡ ଅନେକ ମାତ୍ରାରେ 13 ନଭେମ୍ବରରେ ଆସୁଥିବା ଆମେରିକାର ଇନଫ୍ଲେସନ ଡାଟା ଉପରେ ବି ନିର୍ଭର କରେ। 13 ତାରିଖକୁ ବି ଟିକେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଟ୍ରମ୍ପଙ୍କର ବିଜୟୀ ହେବା ଏକ ବଡ଼ କାରଣ, ସେଥିରେ ଦର୍ଶକ ବନ୍ଧୁ କୌଣସି ଦ୍ୱିମତ ହେବା ନାହିଁ, ଯେଉଁଥିପାଇଁ ବିଶ୍ୱର କୋଉଠି ନା କୋଉଠି ସୁନା ଦର ଦେଶ ଉପରେ ବି ଅସର ପକେଇଛି ଏବଂ ସୁନା ଦର କମିଛି। କିନ୍ତୁ ହଁ, ଇଏ ଦର ଲଙ୍ଗ ଟର୍ମ ନୁହେଁ ବୋଲି ମଧ୍ୟ ଏକ୍ସପର୍ଟ ମାନଙ୍କର ମତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁନା ଦରରେ ଇଏ ପରିବର୍ତ୍ତନ ଯଦିଓ ସର୍ଟ ଟର୍ମ, କେବଳ ନଭେମ୍ବର ଡିସେମ୍ବର ପାଇଁ ନା 2025ରେ ବି ଜାରି ରହିବ?